ନମସ୍କାର ଦର୍ଶକ ବନ୍ଧୁ, ପ୍ରତ୍ୟେକ ନିଯୁକ୍ତି ଭଳି ଆଜି ଏକ ନିଯୁକ୍ତି ସୁଯୋଗ ଆମେ ନେଇ ଆସିଛେ, ଯାହାକି ଜିଲ୍ଲାସ୍ତରୀୟ ନିଯୁକ୍ତି ସୁଯୋଗ ରହିଛି। ଏହି ଜିଲ୍ଲାସ୍ତରୀୟ ନିଯୁକ୍ତି ସୁଯୋଗଟି ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ପ୍ରଥମରୁ କହି ରଖିବାକୁ ଚାହିଁବି, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ ଆପଣଙ୍କୁ। ଏହି ନିଯୁକ୍ତି ପାଇଁ ଫ୍ରି ଅଫ୍ କଷ୍ଟରେ ଆପଣ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। ପ୍ରଥମରୁ କହି ରଖିବାକୁ ଚାହିଁବି, ଆମେ ଜାଣିବା ଏହି ଭିଡ଼ିଓରେ ଆଜି ଯେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିଲେ ଏହି ନିଯୁକ୍ତିକୁ ଆପଣମାନେ ଆବେଦନ କରିପାରିବେ। ତା ସହିତ ଜାଣିବା ଯେ ଆପଣଙ୍କର କେମିତି କ'ଣ ଆବେଦନ କରିବେ। ତା ସହିତ ଜାଣିବା ଫର୍ମ କେଉଁଠୁ ପାଇବେ। ବିଟ୍ ବାଇ ବିଟ୍ ମୁଁ ଆପଣଙ୍କୁ ବୁଝେଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପବିତ୍ର, ସ୍ୱାଗତ କରୁଛି ଆପଣଙ୍କୁ ଓମ୍ ଅପଡେଟ୍କୁ। ନିଯୁକ୍ତି ସୁଯୋଗଟି ରହିଛି Office of the District Judge, Nayagarh ତରଫରୁ ଏ ନିଯୁକ୍ତି ସୁଯୋଗଟି ରହିଛି। ଆପଣମାନେ ଦେଖିପାରୁଛନ୍ତି, ସ୍କ୍ରିନ୍ରେ ଆପଣଙ୍କୁ ଡିସପ୍ଲେ ମୁଁ କରାଉଛି। ଏହି ନିଯୁକ୍ତି ସୁଯୋଗଟି ରହିଛି Office of the District Judge, Nayagarh ତରଫରୁ ରହିଛି। ଏଠି ପୋଷ୍ଟ କ'ଣ ରହିଛି ନା ଗ୍ରୁପ୍ ସି ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ଅଛି। ଆପଣମାନେ ଗ୍ରୁପ୍ ସି ପୋଷ୍ଟକୁ ଆବେଦନ କରିପାରିବେ ବା ଗ୍ରୁପ୍ ସି ପୋଷ୍ଟ ଯାହା ଯାହା ରହିଛି, ମୁଁ ଆପଣଙ୍କୁ କ୍ଲିୟରଲି ମେନସନ୍ କରାଇ ଦେଉଛି ବା କ୍ଲିୟରଲି ଆପଣଙ୍କୁ କହିଦେବି। ଏଠି ଜଜସିପ୍ ନୟାଗଡ଼ ତରଫରୁ ଏଇଠି ଆପଣଙ୍କର ନିଯୁକ୍ତି ସୁଯୋଗଟି ରହୁଛି। ଏଇ ଯେଉଁ ନିଯୁକ୍ତି ସୁଯୋଗ, ପୋଷ୍ଟ କ'ଣ ରହିଛି ପ୍ରଥମେ ଆମେ ଜାଣିବା। ପ୍ରଥମ ପୋଷ୍ଟ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3। ଏଇ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଆମକୁ ସାଲେରୀ କେତେ ଟଙ୍କା ମିଳୁଛି? ଆମକୁ ସାଲେରୀ 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଆମକୁ ସାଲେରୀ ମିଳିବ। ଏବଂ ଲେବୁଲ୍ ଯେଉଁ ରହିଛି, under level seventh of pay ଆପଣଙ୍କର ଏଠି ଲାଗୁ କରାଯାଇଛି। ଏଠି ଆପଣଙ୍କ 25,500 ଟଙ୍କାରୁ ଆପଣ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ରହିବ। ପୋଷ୍ଟ କେତେ କ'ଣ ରହିଛି ନା ST category ପିଲାମାନଙ୍କ ପାଇଁ ଏଠି ଗୋଟେ ପୋଷ୍ଟ, ଟୋଟାଲ ଉପରେ ଗୋଟେ ପୋଷ୍ଟ ଖାଲି ଅଛି। ଆମେ ଦେଖିବା ସେକେଣ୍ଡ ପୋଷ୍ଟ ରହିଛି junior clerk cum copyist। Junior clerk cum କପିଷ୍ଟରେ 19,900 ଟଙ୍କାରୁ ଆପଣଙ୍କର 63,200 ଟଙ୍କା ଆପଣଙ୍କ ପର୍ଯ୍ୟନ୍ତ ସାଲେରୀ ରହୁଛି, ଯାହାକି ଆପଣଙ୍କର ଅନରିଜର୍ଭ ପିଲାମାନଙ୍କ ପାଇଁ ଛଅଟି ରହିଛି, ସେଥିରୁ ମହିଳାମାନଙ୍କ ପାଇଁ ଦୁଇଟି ରହିଛି। SC category ପାଇଁ ଚାରୋଟି ରହିଛି, ମହିଳାମାନଙ୍କ ପାଇଁ ଗୋଟେ ରହିଛି। ST category ପାଇଁ ପାଞ୍ଚଟି ରହିଛି, ମହିଳାମାନଙ୍କ ପାଇଁ ଦୁଇଟି ରହିଛି। SEBC ପିଲାମାନଙ୍କ ପାଇଁ ଦୁଇଟି ରହିଛି, ମହିଳାମାନଙ୍କ ପାଇଁ ଗୋଟେ ରହିଛି। ଟୋଟାଲ ଉପରେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର 17ଟି ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ଅଛି। ତା ସହିତ ଜାଣିବା ଜୁନିୟର ଟାଇପିଷ୍ଟ। ଏଇ ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ଆପଣଙ୍କର ଏଠି ତିନୋଟି ପୋଷ୍ଟ ରହିଛି ଅନରିଜର୍ଭ ପିଲାମାନଙ୍କ ପାଇଁ, ସେଥିରୁ ମହିଳାମାନଙ୍କ ପାଇଁ ଗୋଟେ ରହିଛି। ଏଠି SC category ପାଇଁ ଗୋଟେ ପୋଷ୍ଟ ରହିଛି, ସେଥିରୁ ମହିଳାମାନଙ୍କ ପାଇଁ ଆପଣଙ୍କର କୌଣସି ପଦବୀ ନାହିଁ। ST category ପାଇଁ ଦୁଇଟି ପୋଷ୍ଟ ରହିଛି, ମହିଳାମାନଙ୍କ ପାଇଁ ସେଥିରୁ ଗୋଟେ ପୋଷ୍ଟ ଖାଲି ଅଛି। SEBC ପିଲାମାନଙ୍କ ପାଇଁ ଏଠି କୌଣସି ପୋଷ୍ଟ ନାହିଁ, ପୋଷ୍ଟ ଅଫ୍ ଭ୍ୟାକେନ୍ସି ଆପଣଙ୍କର ଖାଲି ରହିଛି ଜୁନିୟର ଟାଇପିଷ୍ଟ ପାଇଁ। ଏଠି ଟୋଟାଲ ଉପରେ ଛଅଟି ପଦବୀ ଆପଣମାନଙ୍କ ପାଇଁ ଖାଲି ରହିଛି। ଏବେ ଜାଣିବା ଏହି ନିଯୁକ୍ତିଟି ଆପଣଙ୍କ କେଉଁ ବେସିସ୍ରେ ଦିଆଯାଉଛି ବା ଏହି ନିଯୁକ୍ତିଟି ଆମର କଣ୍ଟ୍ରାକ୍ଚୁଆଲ ନା ରେଗୁଲାର ବେସିସ୍ରେ ଆମକୁ ଏହି ନିଯୁକ୍ତି ମିଳୁଛି, ତା ବିଷୟରେ ଆମେ ସବିଶେଷ ବିଷୟରେ ଜାଣିବା। ତ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ, ଏହି ନିଯୁକ୍ତିଟି ରହିଛି ପିଓରଲି ରେଗୁଲାର ବେସିସ୍ରେ ନିଯୁକ୍ତି ଆପଣଙ୍କୁ ମିଳୁଛି। ଏଠି ଆପଣଙ୍କର the Odisha District and Civil Courts Judicial Staff Service Method of Recruitment and Condition of Services Rule 2008 ଏବଂ 2023 ଅନୁସାରେ ଆପଣଙ୍କର ଏଇ ଯେଉଁ ନିଯୁକ୍ତି ରହୁଛି, ରେଗୁଲାର ବେସିସ୍ରେ ନିଯୁକ୍ତି ରହୁଛି। ଏଠି ଆମେ ଜାଣିବା ଇଲିଜିବିଲିଟି କ୍ରାଇଟେରିଆ କ'ଣ, ଆମେ ପାଠ ପଢ଼ିଥିଲେ ଏହି ନିଯୁକ୍ତିକୁ ଆମେ ଆବେଦନ କରିପାରିବା। ପ୍ରଥମେ ଦେଖିବା ଏହି ନିଯୁକ୍ତିର ଆବେଦନ ପ୍ରୋସେସ୍ ରହିଛି। ଆପଣ ଭାରତୀୟ ହୋଇଥିବା ଦରକାର ଫାଷ୍ଟ ଜିନିଷ, ଏବଂ ଆପଣ +3 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର ଯେକୌଣସି ଷ୍ଟ୍ରିମ୍ରେ, ଏବଂ ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଥିବା ଦରକାର। ଯେମିତିକି ଆପଣ DCA କରିଥିଲେ, ତାହେଲେ ଆପଣମାନେ ଆବେଦନ କରିପାରିବେ। PGDCA କରିଥିଲେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଠି କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କୁ ମ୍ୟାଣ୍ଡେଟୋରୀ ରଖିଛି। ଏବଂ ଏଠି ଆପଣଙ୍କର ବୟସ 18ରୁ 38 ବର୍ଷ ଭିତରେ ହୋଇଥିବା ଦରକାର। 18ରୁ 38 ବର୍ଷ ଭିତରେ ହୋଇଥିଲେ ଆପଣ ଏହି ନିଯୁକ୍ତିକୁ ଆବେଦନ କରିପାରିବେ। ବୟସର କାଉଣ୍ଟ କେବେ ସୁଦ୍ଧା ହେଉଛି ନା 14/8/2023 ସୁଦ୍ଧା ଆପଣଙ୍କ ବୟସ 18ରୁ 38 ବର୍ଷ ଭିତରେ ହୋଇଥିବା ଦରକାର। ଏବଂ ମେନ୍ ଫୋକସ୍ ରହିଛି ସ୍ପିକ୍, ରିଡ୍, ରାଇଟ୍ ଓଡ଼ିଆ। ଆପଣମାନେ ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର ଏବଂ ଓଡ଼ିଆ ପଢ଼ିପାରୁଥିବା ଦରକାର, ମେନ୍ ଫୋକସ୍ ରହିଛି। ଏବଂ ଗୁଡ୍ କ୍ୟାରେକ୍ଟର, ଆପଣଙ୍କ କ୍ୟାରେକ୍ଟର ଭଲ ହୋଇଥିବା ଦରକାର। ଏବଂ ଏଠି ରହିଛି ମିନିମମ୍ ସ୍ପିଡ୍ 80 ୱାର୍ଡ଼ ରହିଛି per minute in shorthand, 40 word per minute typing through computer system for the post of stenographer grade 3। Stenographer grade 3 post ପାଇଁ ଆପଣଙ୍କ 80 ୱାର୍ଡ଼ ରହିଛି ପର୍ ମିନିଟ୍ ଆପଣଙ୍କର ରହିବ ସର୍ଟ ହ୍ୟାଣ୍ଡ ଏବଂ 40 ୱାର୍ଡ଼ ପର୍ ମିନିଟ୍ ରହିବ ଆପଣଙ୍କ ଟାଇପିଂ ସ୍ପିଡ୍ ରହିବ। ଏଠି ଆପଣଙ୍କର ମିନିମମ୍ ସ୍ପିଡ୍, ଆପଣଙ୍କ ଯେଉଁ ରହିଛି minimum speed 40 word per minute typing through Computer system for the post of junior typist. ଆପଣଙ୍କ ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ଆପଣଙ୍କ 40 ୱାର୍ଡ଼ ଆପଣଙ୍କର ପର୍ ମିନିଟ୍ରେ ଆପଣ କମ୍ପ୍ୟୁଟରରେ ଟାଇପିଂ କରିପାରୁଥିବା ଦରକାର ବା କିବୋର୍ଡ଼ରେ ଆପଣ ଟାଇପିଂ କରିପାରୁଥିବା ଦରକାର। ଏଠି ନୋ କ୍ରିମିନାଲ, ଆପଣଙ୍କର କୌଣସି ଏଇ ଆବେଦନ କରିବା ପାଇଁ ଯେଉଁ ଯାଉଛନ୍ତି, ଏଇ କୌଣସି ବି ଆପଣଙ୍କର କ୍ରିମିନାଲ ଆକ୍ଟିଭିଟି ନଥିବା ଦରକାର ଫାଷ୍ଟ ଜିନିଷ। ଏବଂ ଆପଣଙ୍କର ଏଠି ଏକ୍ଜାମିନେସନ୍ ଫି ଯଦି କଥା କହିବା, ଏକ୍ଜାମିନେସନ୍ ଫି ଆପଣଙ୍କର କୌଣସି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଫ୍ରି ଅଫ୍ କଷ୍ଟରେ ଆପଣମାନେ ଏହି ନିଯୁକ୍ତିକୁ ଆବେଦନ କରିପାରିବେ। ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଏ ଯେଉଁ ଏକ୍ଜାମିନେସନ୍ ରହିଛି, କ'ଣ ରହିଛି ତାର ପ୍ରୋସେସ୍। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କର ଯେଉଁ ପୋଷ୍ଟ ରହିଛି ଏବଂ ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ଆପଣଙ୍କର ଏଠି ଆପଣଙ୍କର ଇଂଲିଶ ରହୁଛି, 100 ମାର୍କର ପରୀକ୍ଷା କରାଯିବ। ଏଠି 2 ଘଣ୍ଟାର ସମୟ ରହୁଛି। ଏଠି ସେକେଣ୍ଡରେ ମଧ୍ୟ ସର୍ଟ ହ୍ୟାଣ୍ଡ ରହିଛି, ଯାହାକି ଟାଇପିଂ ଆପଣଙ୍କର ଫର୍ the stenographer, typist ଏବଂ ଟେଷ୍ଟ ଆପଣ କରାଯିବ। 50 ମାର୍କର ଗୋଟେ ରହିଛି 15 ମିନିଟ୍ ପାଇଁ ଏବଂ ଟାଇପିଂ ଯେଉଁ ରାଇଟିଂ ଟେଷ୍ଟ ରହୁଛି ଟାଇପିଷ୍ଟ ପାଇଁ, ଏଠି ଆପଣଙ୍କ 50 ମାର୍କ 10 ମିନିଟ୍ ସମୟ ରହୁଛି। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ମଧ୍ୟ ଗୋଟେ କରାଯାଉଛି, ଯେଉଁଟାକି 100 ମାର୍କର ଗୋଟେ ଘଣ୍ଟାର ପରୀକ୍ଷା ରହୁଛି। ଭାଇବା ଭଏସ୍ ରହୁଛି, ଟେଷ୍ଟ ରହୁଛି 35 ମାର୍କର। ସେଇ ଟାଇପ୍ର junior clerk cum copyist post ପାଇଁ ଆପଣଙ୍କର ସେଇ ଟାଇପ୍ର ଇଂଲିଶ ରହୁଛି, ଏରିଥମେଟିକ୍ ରହୁଛି, ଜେନେରାଲ ନଲେଜ ରହୁଛି, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହୁଛି, ଭାଇବା ଭଏସ୍ ଟେଷ୍ଟ ମଧ୍ୟ ଆପଣଙ୍କର ରହୁଛି। ମାର୍କ ଏବଂ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ଏଠି କ୍ଲିଅରଲି ମେନସନ୍ କରାଯାଇଛି। ସିଲାବସ୍କୁ ଆପଣଙ୍କୁ ସିଲାବସ୍ କେଉଁଠୁ ପାଇବେ, ମୁଁ ଆପଣଙ୍କୁ ସିଲାବସ୍ର ଡିଟେଲ୍ସ ମଧ୍ୟ କହିଦେବି, କେମିତି କ'ଣ ଡାଉନଲୋଡ଼୍ କରିବେ। ତା ସହିତ ମଧ୍ୟ କହିବି ଆପଣଙ୍କୁ ଫର୍ମ ମଧ୍ୟ କେଉଁଠୁ ପାଇବେ, ପୁରା ଡିଟେଲ୍ସ ଆପଣ ଜାଣିପାରିବେ। ଏବେ ଆମେ ଦେଖିବା ଯେ ସିଲେକ୍ସନ୍ ଆମେ କେମିତି ହେବୁ। ସିଲେକ୍ସନ୍ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ଆପଣଙ୍କର ବାହାରିବ, ସେ ମେରିଟ୍ ଲିଷ୍ଟ ଆପଣଙ୍କର ଦଶମ, +2 ଏବଂ +3 ଏକ୍ଜାମିନେସନ୍ର ମାର୍କକୁ ନେଇକି ମେରିଟ୍ ଲିଷ୍ଟ ଆସିବ। ତାପରେ ଆପଣଙ୍କର ଏକ୍ଜାମ୍ କରାଯିବ। ତ ଏଠି ଆପଣଙ୍କର ରହିଥିଲା ଯେ ଆପଣ ଯଦି କୌଣସି ବି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରିଛନ୍ତି କିମ୍ବା ସେମି ଗଭର୍ଣ୍ଣମେଣ୍ଟରେ କାମ କରିଛନ୍ତି କିମ୍ବା ଅଟୋନମସ୍ ବଡ଼ିରେ କାମ କରିଛନ୍ତି, ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ରେ କାମ କରିଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ମାନେ ଆପଣ ସେଠି କାମ କରୁଛନ୍ତି ଏବଂ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଗୋଟେ ସବମିଟ୍ କରିବାକୁ ପଡ଼ିବ। ତାର ଜେରକ୍ସ କପି ଆପଣମାନେ ଆଟାଚ୍ କରିବେ। ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ କହିବି ଯେ କେଉଁ କେଉଁ ଡକୁମେଣ୍ଟ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ, କାହିଁକିନା ଭୁଲ ଯଦି ଆପଣ ଟିକେ ବି କରିଦେଉଛନ୍ତି, ତାହେଲେ ଫର୍ମଟି ରିଜେକ୍ଟ ହେଇଯିବ। ଏହି ନିଯୁକ୍ତିର ଲାଷ୍ଟ ଡେଟ୍ କେବେ କ'ଣ ରହିଛି? ଲାଷ୍ଟ ଡେଟ୍ରେ ଆପଣଙ୍କର ରହିଛି, ଏହି ନିଯୁକ୍ତିର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 14 ଅଗଷ୍ଟ 2023। 14 ଅଗଷ୍ଟ 2023 ପୂର୍ବରୁ ଆପଣମାନେ ଆବେଦନ କରିନିଅନ୍ତୁ। 14 ଅଗଷ୍ଟ 2023 ରହିଛି ତାର ଶେଷ ତାରିଖ। କେଉଁଠିକି ଆମେ ପଠେଇବି ନା ଡିଷ୍ଟ୍ରିକ୍ଟ ଜଜ୍ ନୟାଗଡ଼ ଓଡ଼ିଶାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ଜଜ୍ ନୟାଗଡ଼ ଓଡ଼ିଶା 752069କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଇ ଯେଉଁ ଗ୍ରୀନ୍ରେ ଆପଣଙ୍କୁ ହାଇଲାଇଟେଡ୍ କରାଯାଇଛି, 5ଟା PM ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏବଂ ଆପଣଙ୍କର ପୋଷ୍ଟାଲରେ ଆପଣ ଦେଇପାରିବେ କିମ୍ବା ଡାଇରେକ୍ଟ ଯାଇକି ମଧ୍ୟ ଅଫିସ୍ ଆୱାରରେ, ୱାର୍କିଂ ଆୱାରରେ ମଧ୍ୟ ଦେଇପାରିବେ। ଯଦି ଆପଣଙ୍କର ଡ୍ୟୁ ଟାଇମ୍ ଏବଂ ଟାଇମ୍ ଡେଟ୍ ସୁଦ୍ଧା ନ ପହଞ୍ଚୁଛି, ତାହେଲେ ସେ ଫର୍ମଟି ଆପଣଙ୍କର ରିଜେକ୍ଟ ହେଇଯିବ। ମୁଁ ଆପଣଙ୍କୁ କହିଛି ଯେ ରିଜେକ୍ଟ ହେଇଯିବାର ବହୁତ ସମ୍ଭାବନା ରହିଛି, ତେଣୁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସେଇ ଭିଡ଼ିଓରେ ଆମେ ଏଇ ଭିଡ଼ିଓରେ ଆମେ ହିଁ କହିଛୁ ଯେ କିପରି ଆପଣଙ୍କର କ'ଣ କ'ଣ କଲେ ଆପଣଙ୍କର ରିଜେକ୍ଟ ହେବ ନାହିଁ। ଏବେ ଜାଣିବା ଆମେ କେଉଁ କେଉଁ ଡକୁମେଣ୍ଟକୁ ଆଟାଚ୍ କରିବା। ଦେଖନ୍ତୁ, ଲିଷ୍ଟ ଅଫ୍ the document, କେଉଁ କେଉଁ ଡକୁମେଣ୍ଟକୁ ଆଟାଚ୍ କରିବା ପ୍ରଥମେ ଆମେ ଜାଣିବା। Four recent passport size photograph ଆପଣଙ୍କୁ ଦେବାକୁ ପଡ଼ିବ। ସେଲ୍ଫ ଆଟେଷ୍ଟେଡ୍ କରିବେ ଆପଣଙ୍କର ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ଆପଣ ଯେଉଁ ସାର୍ଟିଫିକେଟ୍ ମାର୍କସିଟ୍ ଦେବେ, ସେ ସାର୍ଟିଫିକେଟ୍ ମାର୍କସିଟ୍ରେ ଆପଣ ନିଜର ସିଗ୍ନେଚର ରଖିଥିବା ନିହାତି ଭାବରେ ଜରୁରୀ, କାହିଁକିନା ସେ ଫର୍ମଟି ବି ରିଜେକ୍ଟ ହୋଇଯିବ। ତ ସାର୍ଟିଫିକେଟ୍ ମାର୍କସିଟ୍କୁ ଆପଣ ଦେବାକୁ ପଡ଼ିବ ଦଶମର ଏବଂ +2ର ମଧ୍ୟ ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ଜେରକ୍ସ କପିକି ଆପଣ ଆଟାଚ୍ କରିବେ। ତା ସହିତ +3ର ମଧ୍ୟ ସାର୍ଟିଫିକେଟ୍ ମାର୍କସିଟ୍କୁ ଆଟାଚ୍ କରିବେ। ତା ସହିତ ଆପଣଙ୍କର ରହିଛି କମ୍ପ୍ୟୁଟର ସାର୍ଟିଫିକେଟ୍। କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣ ଦେବେ। ସବୁ ଯାହା ବି ଦେବେ, ତା ତଳେ ଆପଣଙ୍କର ସିଗ୍ନେଚର ରଖିବେ, ମନେ ରଖିଥିବେ, କାହିଁକିନା ନହେଲେ ଫର୍ମଟି ରିଜେକ୍ଟ ହୋଇଯିବ। କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବେ, SEBC, SC, ST caste certificate ଦେବେ। ତା ସହିତ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଦେବାକୁ ପଡ଼ିବ। କ୍ୟାରେକ୍ଟର ସାର୍ଟିଫିକେଟ୍ କେମିତି ଆପଣମାନେ ପାଇବେ ନା କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ଗ୍ୟାଜେଟେଡ୍ ଟୁ ଗ୍ୟାଜେଟେଡ୍ ଅଫିସରଙ୍କଠୁ ଆପଣମାନେ ପାଇପାରିବେ, ମେଡ଼ିକାଲ ରୁ ପାଇପାରିବେ କିମ୍ବା ଆପଣଙ୍କର ସରପଞ୍ଚଙ୍କଠୁ ପାଇପାରିବେ। ମେଡ଼ିକାଲରୁ ଗୋଟେ ଆଣନ୍ତୁ ଭାରି, ନିୟରେଷ୍ଟ ଆପଣଙ୍କର ସରପଞ୍ଚଙ୍କଠୁ ଆଣନ୍ତୁ ଭାରି, ୱିଥ୍ ସିଲ୍, ଆପଣଙ୍କର ସିଲ୍ ଲାଗିଥିବା ଦରକାର। Two self attested envelope affix with postal stamp. ଆପଣଙ୍କର ପୋଷ୍ଟାଲ ଷ୍ଟାମ୍ପ ଲାଗିଥିବା ଦୁଇଟି ଏନଭଲପ୍ ଆପଣଙ୍କୁ ଆଣିବାକୁ ପଡ଼ିବ, ଯାହାକି ଆପଣଙ୍କର ସେଥିରେ ଆପଣଙ୍କର 42 ଟଙ୍କାର, 42 ରୁପିଜ୍ର ଷ୍ଟାମ୍ପ ଲାଗିଥିବା ନିହାତି ଭାବରେ ଦରକାର। ପ୍ରତ୍ୟେକ ଥରେ 42 ଟଙ୍କାର ଲାଗିଥିବ, ମାନେ ଦୁଇଟିରେ ଦୁଇଟି ଯାକିରେ ଫାଷ୍ଟ ଗୋଟେ ପୋଷ୍ଟାଲ ଷ୍ଟାମ୍ପ ଯେଉଁ ରହିବ, ପୋଷ୍ଟାଲ ଏନଭଲପ୍ ରହିବ, ସେ ଏନଭଲପ୍ରେ 42 ଟଙ୍କାର ଗୋଟେ ରହିବ। ତା ସହିତ ଆଉ ଗୋଟେ ପୋଷ୍ଟାଲ ଏନଭଲପ୍ ରହିବ, ସେଥିରେ ମଧ୍ୟ 42 ଟଙ୍କା ରହିବ।
ଏବଂ ଏଠି self attested copy of typing writing certificate। ଯଦି ଆପଣମାନେ ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାହେଲେ typing writing certificate ଆପଣଙ୍କର ଗୋଟେ ରହିଥିବା ନିହାତି ଦରକାର। ଆପଣ ସେଇଟା ମଧ୍ୟ ସବମିଟ୍ କରିବେ। Self attested copy of shorthand and typing writing certificate issued by recognized institute। ଆପଣଙ୍କ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ତରଫରୁ ଆପଣଙ୍କୁ ଷ୍ଟେନୋଗ୍ରାଫର ଗ୍ରେଡ୍ 3ର ଯେଉଁ ସାର୍ଟିଫିକେଟ୍ ମିଳିଛି, ତାକୁ ମଧ୍ୟ ଆଟାଚ୍ କରିବେ, ଯଦି ଆପଣ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟ ପାଇଁ ଆବେଦନ କରୁଛନ୍ତି। ମେଡ଼ିକାଲ ସାର୍ଟିଫିକେଟ୍, ଯଦି ଆପଣମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଅଛନ୍ତି, ତାହେଲେ ଆପଣଙ୍କର ପରସେଣ୍ଟେଜ୍ ଡିଜାବିଲିଟି, କେତେ ପରସେଣ୍ଟ ଡିଜାବିଲିଟି ଆପଣଙ୍କର ଅଛି, ତ ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଆପଣ ଗୋଟେ ସବମିଟ୍ କରିବାକୁ ପଡ଼ିବ। ଆଉ କହିଛି ଆପଣଙ୍କୁ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମାନେ କ'ଣ ନା ସେମି ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଏବଂ ଅଟୋନମସ୍ ବଡି, ଆପଣଙ୍କ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଏବଂ ପବ୍ଲିକ୍ ଅଣ୍ଡରଟେକିଂରେ ଯଦି ଆପଣମାନେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଗୋଟେ ଦେବାକୁ ପଡ଼ିବ। ତା ସହିତ ତଳେ ଆପଣଙ୍କ ସେଲ୍ଫ ଆଟେଷ୍ଟେଡ୍ ଆପଣ କରିବେ। ଏବଂ ଏହି ଆପ୍ଲିକେସନଟିକୁ ଏନଭଲପ୍ ଉପରେ ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାକୁ ବ୍ଲକ୍ ଲେଟରରେ ଆପଣ ବା ବଡ଼ ବଡ଼ ଅକ୍ଷରରେ ଆପଣଙ୍କୁ କ୍ୟାପିଟାଲ ଲେଟରରେ ଲେଖିବାକୁ ପଡ଼ିବ। ଏହି ନୋଟିଫିକେସନକୁ ଆପଣମାନେ କେମିତି ପାଇବେ ନା districtecourt.gov.in/Nayagarh କିମ୍ବା www.ଆପଣଙ୍କର nayagarh.nic.inରୁ ପାଇପାରିବେ, କିମ୍ବା ଏଇ ନୋଟିଫିକେସନକୁ ମଧ୍ୟ ମୋର ଡିସ୍କ୍ରିପ୍ସନରେ ମଧ୍ୟ ପାଇପାରିବେ। ଇଏ ରହିଛି ତାର ଫର୍ମ। ଏହି ଫର୍ମକୁ ଫିଲ୍ଅପ୍ କରିବେ। Application for the post of, ଆପଣଙ୍କ ଯେଉଁ ପୋଷ୍ଟ ଆପଣମାନେ ପକାଉଛନ୍ତି, ସେ ପୋଷ୍ଟକୁ ଏଠି ଲେଖିବାକୁ ପଡ଼ିବ। ଏହି ଲେଖାକୁ application for the post of envelope ଉପରେ ଆପଣ ପୁରା ଲେଖିବାକୁ ପଡ଼ିବ। ଆର ଆପ୍ଲାଏର ପ୍ରୋସେସ୍ ମୁଁ ମଧ୍ୟ ଆପଣଙ୍କୁ ବତେଇବି, କେମିତି ଆପଣମାନେ ଆପ୍ଲାଏ କରିବେ ତା ବିଷୟରେ ମଧ୍ୟ ଡିଟେଲ୍ସ ଜଣାଇବି। ଏଠି ସେଲ୍ଫ ଆଟେଷ୍ଟେଡ୍ ଫଟୋ କପି, ଆପଣଙ୍କର ସେ ଫଟୋ କପି ଉପରେ ସିଗ୍ନେଚର ହୋଇଥିବା ଦରକାର। ଏଠି ଆପଣ ଆଟାଚ୍ ଗୋଟେ କରିବେ ଆଉ ଏକ୍ସଟ୍ରା ତିନୋଟି ଫଟୋ ଆପଣ ଏନଭଲପ୍ରେ ଦେବେ। ଏଠି ଆପଣଙ୍କ ଫର୍ମଟି ଫିଲ୍ଅପ୍ କରିବେ। 14/8/2023 ପୂର୍ବରୁ ଆପଣମାନେ ପଠାଇ ଦିଅନ୍ତୁ। ଏଠି ଆପଣଙ୍କ ଫୁଲ୍ ସିଗ୍ନେଚର ଦେବେ। ଏ ରହିଥିଲା ଆପଣଙ୍କର ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଛି ଏବଂ କୌଣସି ଯଦି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରିବାକୁ କେବେ ବି ଭୁଲିବେନି, କାହିଁକିନା ପ୍ରତ୍ୟେକ କମେଣ୍ଟର ଆପଣଙ୍କୁ ରିପ୍ଲାଏ ଦେବି। ତେଣୁ ନିର୍ଦ୍ୱନ୍ଦ୍ୱରେ କମେଣ୍ଟ କରନ୍ତୁ ଏବଂ ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚୁ ଏବଂ ସମସ୍ତେ ମଧ୍ୟ ଏ ଡିଟେଲ୍ସ ବିଷୟରେ ଜାଣନ୍ତୁ। ପ୍ରତ୍ୟେକ ଦିନ ନିଯୁକ୍ତି ଖବରର ଅପଡେଟ୍ ଏବଂ ଆପଣଙ୍କର କ୍ଲାସ୍ ସବୁ ଜାଣିବା ପାଇଁ ଦେଖୁଥାନ୍ତୁ ଓମ୍ ଅପଡେଟ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ପ୍ରଥମ ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ନମସ୍କାର।